ଆରେ, ସେଠି କଣ ଗୋଟିଏ ସୁନ୍ଦର ଜିନିଷଟିଏ ପଡ଼ିଛି। ମୁଁ ଯାଏ ଟିକେ ଦେଖେ। ଆରେ ବାଃ, ଏହା ତ ଗୋଟିଏ ମୋତି। ମୁଁ ଧନୀ ହୋଇଗଲି। ହା ହା, ମୁଁ ଧନୀ ହୋଇଗଲି। ମୁଁ ରାଜାଙ୍କ ଠାରୁ ବଡ। ମୋ ନାକରେ ମୋତି ଅଛି।
ଆରେ ହେ, ଏହି ଚଢ଼େଇର ତ ବଡ଼ ସାହସ! ତା ନାକରେ ମୋତି ଅଛି ବୋଲି ମୋ ଠାରୁ ବି ବଡ଼ ବୋଲି କହୁଛି। ସିପାହୀ, ଜଲ୍ଦି ଏଠାକୁ ଆସ। ଚଢ଼େଇଠୁ ମୋତିଟା ଛଡ଼େଇ ଆଣ।
ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ।
ଓହ, କି ଲଜ୍ଜା! ଆଜି ଗୋଟିଏ ସାମାନ୍ୟ ଚଢ଼େଇଟିଏ ମୋ ମୁଣ୍ଡ ତଳକୁ କରିଦେଲା। ନା, ଏ ମୋତି ତାକୁ ଫେରେଇବାକୁ ପଡ଼ିବ। ଆରେ ଚଢ଼େଇ, ଆ, ତୋ ମୋତି ତୁ ନେଇଯା। ଆ ଆ।
ରାଜା ଡରିଗଲେ, ମୋ ମୋତି ଦେଇଦେଲେ।
ସେ ବଦମାସ ଚଢ଼େଇକୁ ଧରି ଆଣ।
ଚଢ଼େଇ ଓ ମୋତି। ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା,
ମୁଁ ରାଜାଙ୍କ ଠାରୁ ବଡ। ମୋ ନାକରେ ମୋତି ଅଛି।
ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ,
ଚଢ଼େଇଠୁ ମୋତିଟା ଛଡ଼େଇ ଆଣ।
ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇ କହିଲା,
ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ।
ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା,
ରାଜା ଡରିଗଲେ, ମୋ ମୋତି ଦେଇଦେଲେ।
ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ।
ସେ ବଦମାସ ଚଢ଼େଇକୁ ଧରି ଆଣ।
ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇ ଫୁରକିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ।
ଚଢ଼େଇ, ମୋତି, ରାଜା, ସିପାହୀ।
ଭିକାରୀ, ରଡ଼ି, ରାଗିଗଲେ, ନାକ, ଫୁରକିନା।